ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଶୁଭ ସକାଳ ସମସ୍ତଙ୍କୁ। ଏବଂ ଆଜିର ଯାହା ତାଜା ଅପଡ଼େଟ୍ ଅଛି, ଶିକ୍ଷକମାନଙ୍କର ମଗାଗଲା ଅନଅଥରାଇଜ୍ଡ ଲିଭ୍ର ଷ୍ଟେଟମେଣ୍ଟ। ଶିକ୍ଷକମାନଙ୍କୁ ମଗାଗଲା ଅନଅଥରାଇଜ୍ ଲିଭ୍ର ଷ୍ଟେଟମେଣ୍ଟ। ତେବେ କେଉଁଠି ମଗାଯାଇଛି, କ'ଣ ପାଇଁ ମଗାଯାଇଛି, ସେ ବିଷୟରେ ଆମେ ଜାଣିବା। ତା ସହ ଜାଣିବା, ମାର୍ଚ୍ଚ 5 ସୁଦ୍ଧା ବିଦ୍ୟାଳୟମାନଙ୍କୁ କିଛି କାର୍ଯ୍ୟ ଦିଆଯାଇଛି ଏବଂ ସେହି କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଦ୍ୟାଳୟ, ମହାବିଦ୍ୟାଳୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେ ବିଷୟରେ ଆମେ ଜାଣିବା ଚାଲନ୍ତୁ। ଏବଂ ତା ସହ ଅଷ୍ଟମରୁ ଦଶମ ଶ୍ରେଣୀ ପିଲା ପଢ଼ିବେ ଅଧିକ ବିଜ୍ଞାନ ଏବଂ ଫେବୃଆରୀ 28 ଯାଏ କାର୍ଯ୍ୟକ୍ରମ ଚାଲିବ, ସାର୍ଟିଫିକେଟ୍ ମଧ୍ୟ ମିଳିବ। ତେବେ ସେଇ ସବୁ ଜିନିଷ କେମିତିଆ କ'ଣ ହେବ, ସେ ବିଷୟରେ ବି ଆମେ ନିହାତି ଭାବରେ ଜାଣିବା। ତେବେ ବହୁତ ଇମ୍ପୋର୍ଟାଣ୍ଟ ଖବର ଅଛି, ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଏବଂ ଏଇ ଖବର ଗୁଡ଼ିକୁ ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଯାହା ବି ଲେଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ଆଗରେ ସର୍ବପ୍ରଥମେ ନେଇକି ପହଞ୍ଚିବୁ। ଆପଣ ସବୁବେଳେ ଏଜୁକେସନ୍ ଅପଡ଼େଟ୍ ସାଙ୍ଗରେ ଯୋଡ଼ି ହୋଇକି ରହିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଡେରି ନକରି ଗୋଟେ ପରେ ଗୋଟେ ଖବର ବିଷୟରେ ଆମେ ଜାଣିବା। ତେବେ ପ୍ରଥମ ଖବର ଯାହା ଆସି ପହଞ୍ଚିଛି, ମାର୍ଚ୍ଚ 5 ସୁଦ୍ଧା ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ଜମି ପଟ୍ଟା ଦେବାକୁ ନିର୍ଦ୍ଦେଶ ହେଇଛି। ଏବଂ ଯାହା ଏଠି ଉଲ୍ଲେଖ କରାଯାଇଛି ଯେ ଦୀର୍ଘ ଦିନ ଧରି ସରକାରଙ୍କ ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ବାଧକ ସାଜିଛି। ରାଜ୍ୟରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ ତଥା ଭିତ୍ତିଭୂମି ପ୍ରକଳ୍ପ ଗୁଡ଼ିକ ମଧ୍ୟରୁ ଆମର ଜମି ଅଧିଗ୍ରହଣ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ରେଳ, ଜାତୀୟ ରାଜପଥ ଏବଂ ଜଳସେଚନ ଇତ୍ୟାଦି କାମ ପାଇଁ ଜମି ହସ୍ତାନ୍ତର କାର୍ଯ୍ୟଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ସାରିବାକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନ ଅଧୀନସ୍ଥ 10ଟି ଜିଲ୍ଲାର ସମୀକ୍ଷା ବୈଠକ ଆଭାସୀ ସମ୍ମିଳନୀ ଜରିଆରେ ଅନୁଷ୍ଠିତ ହୋଇଯାଇଛି। ଏବଂ ବୈଠକରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବିଭାଗର ବରିଷ୍ଠ ଅଧିକାରୀ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ଆଇଜିଆର୍ ଓଡ଼ିଶା ଏବଂ ଭୂ ସର୍ବେକ୍ଷଣ ସଂସ୍ଥାର ନିର୍ଦ୍ଦେଶକ ମଧ୍ୟ ଯୋଗ ଦେଇଥିଲେ। ଆସନ୍ତା 25 ତାରିଖ ସୁଦ୍ଧା ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ତହସିଲଦାରଙ୍କ ସମେତ ସମୀକ୍ଷା ବୈଠକ କରି ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଥିବା ଜମିଜମା ସମସ୍ୟାକୁ ସମାଧାନ କରିବେ। ଏ ସମ୍ବନ୍ଧୀୟ ଅଗ୍ରଗତି ତଥା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଅବଗତ କରିବେ। ସମସ୍ତ କାମ ମାର୍ଚ୍ଚ 5 ତାରିଖ ମଧ୍ୟରେ ସାରି ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ହସ୍ତାନ୍ତର କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଲଘୁ ଖଣିଜ ପଦାର୍ଥ ଉତ୍ସଗୁଡ଼ିକୁ ନିୟମିତ ରାଜସ୍ୱ ଆଦାୟ, ବେଆଇନ ଉଠାଣ ଏବଂ ଚୋରିକୁ ରୋକିବା ସହିତ ବୈଷୟିକ ଜ୍ଞାନର ଉପଯୋଗ କରି ଲଘୁ ଖଣିଜ ଉତ୍ସଗୁଡ଼ିକର ସ୍ଥାୟୀ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଇଛି। ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ ଅନୁଯାୟୀ ସମସ୍ତ ଜନସେବାଗୁଡ଼ିକୁ ଉଦ୍ଦିଷ୍ଟ ସମୟ ଭିତରେ ଫଇସଲା କରିବା, ବନ୍ଦୋବସ୍ତ ହୋଇନଥିବା ଜମିଗୁଡ଼ିକର ଫଇସଲା ଏବଂ ସମାଧାନ କରିବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ତେବେ ଆମର ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଖବର ଯେଉଁଟା ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ସରକାରୀ ପ୍ରକଳ୍ପଗୁଡ଼ିକୁ ଜମି ଜଗିବାକୁ ପ୍ରାଧାନ୍ୟ ଦିଆଯାଇଛି। ଲଘୁ ଖଣିଜ ସମ୍ପଦ ରାଜସ୍ୱ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। ତା ସହ କେନ୍ଦ୍ରାଞ୍ଚଳ ରାଜସ୍ୱ ଡିଭିଜନ ସମୀକ୍ଷା ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଖବର କ'ଣ ଅଛି। ତେବେ ଦେଖନ୍ତୁ, ଦ୍ୱିତୀୟ ଖବର ଯାହା ରହିଛି, ସିବିଏସ୍ଇର ସାଇନ୍ସ ଚ୍ୟାଲେଞ୍ଜ। ସିବିଏସ୍ଇ ତରଫରୁ ଗୋଟେ ନୂଆ ଅଭିନବ ପଦକ୍ଷେପ ନିଆଯାଇଛି, ସାଇନ୍ସ ଚ୍ୟାଲେଞ୍ଜ, ଅଧିକ ବିଜ୍ଞାନ ପଢ଼ିବେ ଅଷ୍ଟମରୁ ଦଶମ ପିଲା। ତେବେ ଦେଖନ୍ତୁ, ଏହା କେମିତିକା ପସିବୁଲ୍ ହେବ। ଭୁବନେଶ୍ୱର ଆର୍ଟିକଲରେ ପ୍ରକାଶ ପାଇଛି 17 ତାରିଖରେ। ବିଜ୍ଞାନର ନୂଆ ନୂଆ ଜ୍ଞାନକୌଶଳ ବିଷୟରେ ଅଧିକ ଜାଣିବେ ସ୍କୁଲ ଛାତ୍ରଛାତ୍ରୀ। ଅଷ୍ଟମରୁ ଦଶମ ଶ୍ରେଣୀର ପିଲାମାନେ କିଭଳି ବିଜ୍ଞାନ ସମ୍ପର୍କିତ ସମସ୍ୟାର ସମାଧାନ କରିପାରିବେ, ତାର ଶିକ୍ଷା ଲାଭ କରିବେ। ଏଥିପାଇଁ ସିବିଏସ୍ଇ ପକ୍ଷରୁ ଆରମ୍ଭ କରାଯାଇଛି ସାଇନ୍ସ ଚ୍ୟାଲେଞ୍ଜ 2021-22। ଦୀକ୍ଷା ପୋର୍ଟାଲରେ ଏହି ଚ୍ୟାଲେଞ୍ଜ ସୋମବାରଠୁ ଆରମ୍ଭ ହୋଇଛି। ଏହା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କ ନାମ ପଞ୍ଜୀକରଣ ଦୀକ୍ଷା ଆପ୍ରେ କରିବେ ଏବଂ ଯାହା ମୁଖ୍ୟ ହେଡ଼ଲାଇନ୍ ଏଠି ଅଛି, ଆପଣମାନେ ଦେଖୁଛନ୍ତି, ଫେବୃଆରୀ 28 ଯାଏ ଚାଲିବ, ଦୀକ୍ଷା ଆପ୍ରେ ପଢ଼ିବେ ଏବଂ ଭର୍ଚୁଆଲରେ ସାର୍ଟିଫିକେଟ୍ ମଧ୍ୟ ମିଳିବ। ଏଥିପାଇଁ କୌଣସି ଫି ମଧ୍ୟ ଲାଗିବ ନାହିଁ। ପରେ ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଆପ୍ରେ ନିଜର ଷ୍ଟୁଡେଣ୍ଟ ଆଇଡି ମାଧ୍ୟମରେ ସାଇନ୍ସ ଚ୍ୟାଲେଞ୍ଜ ପେଜ୍ ଖୋଲି କୋର୍ସରେ ଯୋଗ ଦେବେ। ପ୍ରତ୍ୟେକ ଦିନ ବିଜ୍ଞାନକୁ ନେଇ ଅନେକ ପାଠ ପଢ଼ିବେ, ନୂଆ ନୂଆ ଜ୍ଞାନକୌଶଳ ବିଷୟରେ ଜାଣିବେ। କୋର୍ସ ସରିବା ପରେ ପ୍ରତି ଅଂଶଗ୍ରହଣକାରୀଙ୍କୁ ଭର୍ଚୁଆଲ ସାର୍ଟିଫିକେଟ୍ ଦିଆଯିବ। ଏହି ପର୍ଯ୍ୟାୟରେ ପିଲାଙ୍କ ମଧ୍ୟରୁ ପ୍ରତି କ୍ଲାସ୍ରୁ 5 ଜଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ତଥା ରମଣ ୟଙ୍ଗ ସାଇନ୍ସ ଇନୋଭେଟର ଆୱାର୍ଡ଼ ପାଇଁ ସ୍କୁଲ ପକ୍ଷରୁ ମଧ୍ୟ ଚୟନ କରାଯିବ। ତେବେ ସିବିଏସ୍ଇ ପକ୍ଷରୁ ନିହାତି ଗୋଟେ ଭଲ ପଦକ୍ଷେପ ଏଠି ନିଆଯାଇଛି, କାହିଁକିନା ଏଇଟା ସବୁ ଭର୍ଚୁଆଲି ହେଉଛି ଏବଂ ନିହାତି ଭାବରେ ସବୁ ସ୍କୁଲରେ ଯଦି ଏହା ଲାଗୁ ହେବ, ନିହାତି ଭାବରେ ବହୁତ ହି ବଢ଼ିଆ ହେବ। ଏଇ ଜିନିଷଟି ପିଲାମାନଙ୍କ ଭବିଷ୍ୟତ ପାଇଁ ନିହାତି ଭାବରେ ଉଜ୍ଜଳମୟ ହେବ। ତେବେ ଚାଲନ୍ତୁ, ଆମେ ନେକ୍ସଟ ଖବର ଆଡ଼କୁ ଯିବା। ତ ନେକ୍ସଟ ଖବର ଆମର ଆସିକି ପହଞ୍ଚିଛି ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା ବଲାଙ୍ଗୀରରୁ ଏବଂ ଚିଠି ନମ୍ବର ଅଛି 62 ଆଣ୍ଡ ଡେଟ୍ ଅଛି 15/1/2022ରେ ଚିଠିଟି ଆସିଛି। ଏବଂ ଚିଠିଟି ହେଇଛି ସମସ୍ତ ବିଓ ଅଫିସ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେତିକି ବିଓ ଅଫିସ୍ ଅଛି, ସମସ୍ତ ବିଓ ଅଫିସକୁ ଚିଠି ହେଇଛି ଏବଂ ସବଜେକ୍ଟ ଅଛି "Submission of information on unauthorised absence of junior teachers of 2014-15 JTC batch and prior to 2014-15 batch who are eligible to be regularised as assistant teachers level VA as on 31/12/2021 ସୁଦ୍ଧା। ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, 2014-15 ବ୍ୟାଚ୍ର ଶିକ୍ଷକମାନଙ୍କର ଅନଅଥରାଇଜ୍ ଆବସେନ୍ସ ମଗାଯାଇଛି, ଯେଉଁଟାକି ରେଗୁଲାର ପାଇଁ ତାଙ୍କର ସହାୟକ ହେବ। କେଉଁମାନଙ୍କର କେଉଁ ଡେଟ୍ରେ ରେଗୁଲାର ହେବେ, ସେଇ ବିଷୟରେ ଜଣାପଡ଼ିବ ଠିକ୍ ଭାବରେ ଏବଂ ସେମାନେ ରେଗୁଲାର ହେଇପାରିବେ। ତ ଦେଖନ୍ତୁ, ଲେଖା ହେଇଛି, "Madam and sir, in continuance of to the office letter under reference, I am to inform that the detailed report on unauthorized absent in respect of the junior teacher of your block who have completed 6 years of continuous and satisfactory services taken together as 31/12/2021, initially engaged as SS for 2014-15 batch ପାଇଁ ଯେଉଁମାନେ SS ହିସାବରେ ନିଯୁକ୍ତି ପାଇଥିଲେ ଏବଂ 31/12/2021 ସୁଦ୍ଧା ସେମାନେ 6 ବର୍ଷ ଯଦି ସେମାନେ କମ୍ପ୍ଲିଟ୍ କରିସାରିଛନ୍ତି, along with other left out case, if any, shall be submitted to this office in this earlier prescribed format by 20/1/2022 ସୁଦ୍ଧା ଏଠି ଦେବା ପାଇଁ ଏଠି କୁହାଯାଇଛି। In case of any changes required this format, the BEO are requested to submit the office order of such junior teacher in the information sheet. Further, all the BEOs are requested to submit certificate that no junior teachers of this block is or are left out from the list submitted by me as on 31/12/2021। ଗୋଟେ ଲେଖିକି ଦେବେ ବିଓ, ନିହାତି ଭାବରେ ଗୋଟେ ସାର୍ଟିଫିକେଟ୍ ଦେବେ ଯେ କୌଣସି ବି ଜୁନିୟର ଟିଚର ଲେଫ୍ଟ କରିନାହାନ୍ତି ମୋ ବ୍ଲକରୁ ଫ୍ରମ୍ the ଲିଷ୍ଟରୁ। ଏବଂ ଦେଖନ୍ତୁ, 31/12/2021 ସୁଦ୍ଧା ଫର୍ ରେଗୁଲାଇଜେସନ୍ ଅଫ୍ ଟିଚର। ତେବେ ଦେଖନ୍ତୁ, ନିହାତି ଭାବେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ତରଫରୁ ହେଇଛି ଏଇ ଚିଠିଟି ସମସ୍ତ ବିଓ ଅଫିସକୁ। ନିହାତି ଭାବେ ବହୁତ ବଢ଼ିଆ ପଦକ୍ଷେପ, କାହିଁକିନା ଯେହେତୁ ଆମର 2014 ବ୍ୟାଚ୍, ଆମ 2014-15 ବ୍ୟାଚ୍ ପିଲା ରେଗୁଲାର ପାଇଁ। ତେବେ ଦେଖନ୍ତୁ, ନିହାତି ଭାବେ 6 ବର୍ଷ ଅତିକ୍ରାନ୍ତ କରିଗଲାଣି, 7 ବର୍ଷ ଆଡ଼କୁ ଗଲାଣି। 2015 ଜାନୁଆରୀ ବ୍ୟାଚ୍ ଯେଉଁମାନେ ପାଇଥିଲେ, ନିହାତି ଭାବରେ 7 ବର୍ଷ ପାଖାପାଖି ହେଇଗଲାଣି। କିନ୍ତୁ ଯାହା ବି ଚିଠି ଏଠି ଆସିଛି ପ୍ରୋଜେକ୍ଟ ଅଫିସ୍ ତରଫରୁ ସମସ୍ତ ବିଓ ଅଫିସକୁ, ନିହାତି ଭାବେ ଆମେ ଭାବୁଛୁ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ଜଲ୍ଦି ସେମାନେ ରେଗୁଲାର ହେଇପାରିବେ। ତ ଚାଲନ୍ତୁ, ନେକ୍ସଟ ଖବର ଆଡ଼କୁ ଯିବା। ତ ନେକ୍ସଟ ଖବର ରହିଛି, ଆଜି ମୂଲ୍ୟାୟନ ପାଇଁ ଯିବ ସମେଟିଭ୍ 1 OMR seat. ଏବଂ ଦେଖନ୍ତୁ, କଟକରୁ ଆର୍ଟିକଲ ପ୍ରକାଶ ପାଇଛି 17/1ରେ। ମେଟ୍ରିକ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ କୁହାହେଉଥିବା ସମେଟିଭ୍ ଆସେସମେଣ୍ଟ ଟେଷ୍ଟ 1ର OMR seat ଆସନ୍ତାକାଲିଠାରୁ ମୂଲ୍ୟାୟନ ପାଇଁ ଯିବ। ଗତ 7 ତାରିଖରେ ପରୀକ୍ଷା ଶେଷ ହୋଇଥିଲା ବେଳେ 9ରୁ OMR seat ଗୁଡ଼ିକୁ ସଂଗ୍ରହ କରାଯାଇ ବୋର୍ଡ଼ କାର୍ଯ୍ୟାଳୟକୁ ଆସିଥିଲା। ଆନୁଷଙ୍ଗିକ କାମ ଶେଷ ପରେ ଆସନ୍ତାକାଲିଠାରୁ ଏହା କମ୍ପ୍ୟୁଟରକୁ ମୂଲ୍ୟାୟନ ପାଇଁ ନିର୍ଦ୍ଦିଷ୍ଟ ଫାର୍ମକୁ ପଠାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ଼ ସୂତ୍ରରୁ ମିଳିଥିବା ସୂଚନାରେ ପ୍ରଚଳିତ ନୂଆ ମେଟ୍ରିକ ପରୀକ୍ଷା ବ୍ୟବସ୍ଥା ଆଧାରରେ ଚଳିତ ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଫର୍ମେଟିଭ୍ 1 ଏବଂ ଫର୍ମେଟିଭ୍ 2ରେ ପରୀକ୍ଷା ଦେଇସାରିଛନ୍ତି। ନିଜ ବିଦ୍ୟାଳୟର ଶିକ୍ଷକମାନେ ଖାତା ମୂଲ୍ୟାୟନ କରିଥିଲେ। ପରେ ସେସବୁ କାଗଜପତ୍ର ବ୍ଲକ ସ୍ତରରେ ହୋଇଥିବା ମେଣ୍ଟର ସ୍କୁଲକୁ ପଠାଯାଇଥିଲା। ମୂଲ୍ୟାୟନ ସ୍ୱଚ୍ଛତା ବଜାୟ ରଖିବା ଲାଗି ବୋର୍ଡ଼ ପକ୍ଷରୁ ଅନଲାଇନରେ ମାର୍କ ଅପଲୋଡ଼ କରିବା ପାଇଁ ବ୍ୟବସ୍ଥା ରଖାଯାଇଛି। ଏଥିପାଇଁ ମେଣ୍ଟର ସ୍କୁଲଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି। ମେଣ୍ଟର ସ୍କୁଲଗୁଡ଼ିକ ପରୀକ୍ଷାର୍ଥୀମାନଙ୍କ ଫର୍ମେଟିଭ୍ 1 ଏବଂ ଫର୍ମେଟିଭ୍ 2 ନମ୍ବରଗୁଡ଼ିକୁ ଆସନ୍ତା 21 ତାରିଖରୁ 28 ତାରିଖ ସୁଦ୍ଧା ସକାଳ 8ଟାରୁ 5ଟା ମଧ୍ୟରେ ବୋର୍ଡ଼ ଦ୍ୱାରା ଜାରି ହୋଇଥିବା ୱେବସାଇଟ୍ରେ ଅପଲୋଡ଼ କରିବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ସମ୍ପାଦକ ଶ୍ରୀକାନ୍ତ ରାୟ କହିଛନ୍ତି। ଅନ୍ୟପକ୍ଷରେ ନିକଟରେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଶେଷ ହୋଇଥିଲା ବେଳେ ଏହାର ମୂଲ୍ୟାୟନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। କାଲିଠାରୁ ଫାର୍ମକୁ OMR seat ଯିବ ଏବଂ ପରେ ନିର୍ଦ୍ଧାରିତ ପ୍ରକ୍ରିୟାରେ OMR seat ମୂଲ୍ୟାୟନ ହେବ ବୋଲି ଯାହା ଏଠି ଖବର ଆସିଛି। ତେବେ ଆଜିକାର ଏହା ଥିଲା ଖବର ଏବଂ ଆଗକୁ ନିହାତି ଯାହା ବି ଇମ୍ପୋର୍ଟାଣ୍ଟ ଖବର ଆସିବ, ଆମେ ସର୍ବପ୍ରଥମେ ଆପଣଙ୍କ ଆଗରେ ପହଞ୍ଚାଇବା। ଆପଣମାନେ ଚ୍ୟାନେଲ୍ ସାଙ୍ଗରେ ଯୋଡ଼େଇ ରୁହନ୍ତୁ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ସେଥିପାଇଁ ରହୁଛି ଆଜ୍ଞା, ପୁଣି ଦେଖା ହେବ ନେକ୍ସଟ ସେଗମେଣ୍ଟରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।